Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଭଏସ୍ର କିଛି MCQ questions practice କରିବା। ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ର କ୍ୱେଶ୍ଚିନ୍ସ ରହିଛି। ଆକ୍ଟିଭ୍ ଟୁ ପେସିଭ୍ ଆସିପାରିବ or passive to active questions ଆସିପାରିବ। ଠିକ୍ ଅଛି, ଭଲ ଭାବରେ କ୍ୱେଶ୍ଚିନ୍ସକୁ ପଢ଼ିବା ଆଣ୍ଡ ଏହାର ଆନ୍ସର୍ ଟ୍ରାଏ କରିବା। ଓକେ, ଆଣ୍ଡ ଗୋଟିଏ ପଏଣ୍ଟ ମନେ ରଖନ୍ତୁ, ଯେତେବେଳେ ବି ଭଏସ୍ର କ୍ୱେଶ୍ଚିନ୍ସ କରିବା, ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା ପ୍ରଥମ କାମ। ଅବଜେକ୍ଟ, ଗୋଟିଏ ସେଣ୍ଟେନ୍ସରେ ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା ପରେ ହିଁ ଅବଜେକ୍ଟ ଯାହାକୁ କୁହାଯାଏ ୱାର୍କ ଡନ୍, because active ଭଏସ୍ରେ ଡୁଅରର ପ୍ରାୟୋରିଟି ଥାଏ, ଡୁଅରକୁ ଆମେ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି। କିନ୍ତୁ ପେସିଭ୍ ଭଏସ୍ରେ କ'ଣ ହୁଏ, ସେଇ ଡୁଅର ଗୋଟିଏ ଏଜେଣ୍ଟ ଭାବରେ କାମ କରେ, ପ୍ରେପୋଜିସନ୍ ପରେ ଅବଜେକ୍ଟିଭ କେସ୍ ଆକାରରେ ଆସେ। ଏବଂ ପେସିଭ୍ ଭଏସ୍ରେ ଅବଜେକ୍ଟ ଯାହାକୁ ଆମେ ୱାର୍କ ଡନ୍ କହନ୍ତି, ସେଇ ୱାର୍କ ଡନ୍ର ପ୍ରାୟୋରିଟି ଅଧିକ ଥାଏ। Okay, and active to passive କିମ୍ବା ପେସିଭ୍ ଟୁ ଆକ୍ଟିଭ୍ ଭଏସ୍ରେ କନଭର୍ଟ କରିବା ପାଇଁ ଯାହାକୁ ଆମେ ଟ୍ରାନ୍ସଫର୍ମେସନ୍ କହନ୍ତି। ବେସିକ୍ ଆଇଡ଼ିଆ ହେଉଛି ଆପଣଙ୍କର ଟେନ୍ସର ଷ୍ଟ୍ରକ୍ଚର। ଯଦି ଟେନ୍ସର ଷ୍ଟ୍ରକ୍ଚରକୁ ଭଲ ଭାବରେ ଜାଣିନାହାନ୍ତି, ଦେନ୍ ଡିଫିକଲ୍ଟ ହେବ ଆକ୍ଟିଭ୍ ଟୁ ପେସିଭ୍ କରିବା କିମ୍ବା ପେସିଭ୍ ଟୁ ଆକ୍ଟିଭ୍ କରିବା ପାଇଁ। ଓକେ, ଟେନ୍ସର structure, present tense, past tense, future ଟାଇମ୍ର simple, progressive, perfect and perfect ପ୍ରୋଗ୍ରେସିଭ୍ର ପ୍ରତ୍ୟେକର ଷ୍ଟ୍ରକ୍ଚରକୁ ବୁଝିବାର ଅଛି। ଓକେ, ତ ଚାଲନ୍ତୁ ଆମେ ଏଇ ସମସ୍ତ କଥାକୁ କ୍ୱେଶ୍ଚିନ୍ସ କରିବା ସମୟରେ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ 1 ପ୍ରଥମେ ଟ୍ରାଏ କରନ୍ତୁ। ଯଦି ଏମିତି କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସିବ, ଦେନ୍ କେମିତି କରିବା, କ'ଣ ରହିବ ଆମର ଆପ୍ରୋଚ୍, ପ୍ରଥମେ ନିଜେ ଟ୍ରାଏ କରନ୍ତୁ, ଦେନ୍ ମୁଁ ଏହାର ଆନ୍ସର କହୁଛି। Question 1, people speak English all over the world. Okay, people speak English all over the world. ଏହାର ପେସିଭ୍ ଭଏସ୍ କ'ଣ ହେବ? Which option ହେଇଯିବ right answer? People speak English all over the world. Try କରନ୍ତୁ ସମସ୍ତେ। ଟ୍ରାଏ କଲେ ଦେଖନ୍ତୁ ଏଇଠି କ'ଣ ଅଛି, ଏଇଠି ଅଛି ସ୍ପିକ୍ ଅଛି। ସ୍ପିକ୍ ମାନେ ଭର୍ବର ଫାର୍ଷ୍ଟ ଫର୍ମରେ ଅଛି। It means always ଗୋଟେ ସେଣ୍ଟେନ୍ସରେ ଭର୍ବ ହିଁ ଡିସାଇଡ୍ କରିବ ସେଣ୍ଟେନ୍ସଟି କୋଉ ଟେନ୍ସରେ ରହିବ। ଗୋଟିଏ ସେଣ୍ଟେନ୍ସରେ କିଏ ଡିସାଇଡ୍ କରିବ? ଗୋଟିଏ ସେଣ୍ଟେନ୍ସରେ ଭର୍ବ ଡିସାଇଡ୍ କରିବ ସେଇ ସେଣ୍ଟେନ୍ସଟି କୋଉ ଟେନ୍ସରେ ରହିବ। ସ୍ପିକ୍ ଅଛି ମାନେ କ'ଣ? ଭର୍ବ ୱାନ୍ରେ ଅଛି। ଭର୍ବ ୱାନ୍ରେ ଅଛି ମିନ୍ସ ସେଇ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର ସିମ୍ପଲ ଟେନ୍ସରେ। ଆଣ୍ଡ ଏଇଠି କାହିଁକି ସ୍ପିକ୍ ହେଲା? Because ଏଇଠି ପିପୁଲ ସବଜେକ୍ଟ ହେଉଛି ପ୍ଲୁରାଲ, that's Y verb ମଧ୍ୟ ପ୍ଲୁରାଲ। ଏଇଠି people subject plural, that's why ଏଇଠି ଭର୍ବ ମଧ୍ୟ ପ୍ଲୁରାଲ ହେଲା। ଓକେ, ଦେନ୍ ସିମ୍ପଲ କାମ ହେଉଛି ଆମର କ୍ୱେଶ୍ଚିନ୍ କରିବା। କାହା ପରେ କ୍ୱେଶ୍ଚିନ୍ କରିବା? ଭର୍ବ ପରେ। People speak what, what question କରିବାରୁ ଏଇଠି ଆନ୍ସର ଆସୁଛି ଇଂଲିଶ। ଏଠି କ'ଣ ଆନ୍ସର ଆସୁଛି? ଇଂଲିଶ। What question କରିବାରୁ ଇଂଲିଶ ଆନ୍ସର ଆସିବାରୁ ଇଂଲିଶ ହେଇଗଲା କ'ଣ ଏଇଠି ଆମ ପାଇଁ ଗୋଟିଏ object or work done. Okay, people speak what all over the world, people speak English all over the world. ତ ଯେହେତୁ ଏଇଠି ଇଂଲିଶ ଆସିଲା ଆମ ପାଇଁ ଗୋଟେ ୱାର୍କ ଡନ୍, ମୁଁ କହିଥିଲି ଆପଣଙ୍କୁ ପେସିଭ୍ ଭଏସ୍ରେ ୱାର୍କ ଡନ୍ର ପ୍ରାୟୋରିଟି ଦିଆଯାଏ। ତ ଏଠି କ'ଣ ହେଇଯିବ? ଇଂଲିଶର ପ୍ରାୟୋରିଟି ରହିବ। ମିନ୍ସ ଗୋଟିଏ ସେଣ୍ଟେନ୍ସରେ ଅବଜେକ୍ଟ ସବଜେକ୍ଟ ଆକାରରେ କାମ କରିବ। Getting my point? ଦେନ୍ ଆମେ ସେଣ୍ଟେନ୍ସର ଭର୍ବ ଡିସାଇଡ୍ କରିବ ସେଇ ସେଣ୍ଟେନ୍ସଟି କୋଉ ଷ୍ଟ୍ରକ୍ଚରରେ ରହିବ। Because ଯେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲକୁ ଆକ୍ଟିଭ ଭଏସରୁ ପେସିଭ୍ ଭଏସ୍ କରନ୍ତି, subject verb 1 plus object or subject third person singular verb singular plus ଅବଜେକ୍ଟକୁ ଯେତେବେଳେ ଆକ୍ଟିଭ ଭଏସରୁ ପେସିଭ୍ ଭଏସ୍ କରନ୍ତି, ଷ୍ଟ୍ରକ୍ଚର କ'ଣ ହେବ? କମେଣ୍ଟ କରନ୍ତୁ। ଷ୍ଟ୍ରକ୍ଚର କ'ଣ ହେଇଯିବ? ଷ୍ଟ୍ରକ୍ଚର ହେଇଯିବ ଅବଜେକ୍ଟ ମିନ୍ସ ଅବଜେକ୍ଟ ସବଜେକ୍ଟିଭ କେସ୍ରେ, ଦେନ୍ ବି ଭର୍ବ ଆସିଯିବ is, am, are, and always passive କରିବା ସମୟରେ ମେଇନ୍ ଭର୍ବଟିର ଭର୍ବର ଥାର୍ଡ ଫର୍ମ ରଖିବା। It means object subjective କେସ୍ରେ plus be verb is am are, then ଭର୍ବର third form, then other word, then by. Okay, suitable preposition by, in, with ଏଇ ସବୁଗୁଡ଼ା ଆମେ ୟୁଜ୍ କରନ୍ତି। ଦେନ୍ ଏହା ପରେ ଏଜେଣ୍ଟ ଭାବରେ କାମ କରିବ ଆପଣଙ୍କର ସବଜେକ୍ଟ। ମିନ୍ସ ଏଇଠି ଏଇ ସେଣ୍ଟେନ୍ସ ୱାନ୍ରେ ପିପୁଲ ହେଉଛି ଆପଣଙ୍କର ସବଜେକ୍ଟ, ସବଜେକ୍ଟ ଅଲୱେଜ ବାଇ ପରେ ଆସିବ, ଗୋଟେ ଏଜେଣ୍ଟ ଭାବରେ କାମ କରିବ। ଜାଣି ହେଲା? ତ ଏଇଠି କ'ଣ କହିଲି ମୁଁ? ବି ଭର୍ବ ସହିତ is M R ଆସିବ। ତ ଇଂଲିଶ ସବଜେକ୍ଟ ହବ, ତ ଇଂଲିଶ ହେଉଛି କ'ଣ ଏଇଠି? ସିଙ୍ଗୁଲାର। ଇଂଲିଶ ହେଉଛି କ'ଣ? ସିଙ୍ଗୁଲାର। ତ ସିଙ୍ଗୁଲାର ପାଇଁ କ'ଣ ଆମେ ୟୁଜ୍ କରିବା? Is use କରିବା। ଏଇଠି ଇଜ୍ ଅଛି।
ୱାଜ୍ ଏଇଟା ପାଷ୍ଟରେ ତ ହବ ନାହିଁ, ତ ଅପସନ୍ 2 କଟିଲା। ଏଇଠି ୱାଜ୍ ବି ହବ ନାହିଁ, କଟିଲା। ଦେନ୍ ଏଇଠି ଇଜ୍ ଅଛି। ଅପସନ୍ 1 ଆଣ୍ଡ ଅପସନ୍ 4 ମଧ୍ୟରେ କେଉଁ ଅପସନ୍ଟି ହେବ ଟ୍ରାଏ କରିବା। ଇଂଲିଶ is spoken ଭର୍ବର ଥାର୍ଡ ଫର୍ମରେ ଆସିଲା, ଏଇଠି ମଧ୍ୟ ଥାର୍ଡ ଫର୍ମରେ ଆସିଲା, କିନ୍ତୁ ଏହାପରେ ଆଉ କୌଣସି ସେଣ୍ଟେନ୍ସ ନାହିଁ, ତ ଆମର ଅପସନ୍ 1 ହେଇଯିବ right answer. English is spoken all over the world, option 1 ହେଇଯିବ ଏହାର ରାଇଟ୍ ଆନ୍ସର। ଜାଣି ହେଲା? ଯେହେତୁ ମୁଁ ପ୍ରଥମେ ଗୋଟିଏ କ୍ୱେଶ୍ଚିନ୍ସର ଆପ୍ରୋଚ୍ କହିଲି, ଦେନ୍ ଆମେ ଏହାପରେ ଫଟାଫଟ କରିବା। ଓକେ, ଏହି ଆପ୍ରୋଚକୁ ଫଲୋ କରିବା ଦ୍ୱାରା ଆମେ ପୁରା ସେଣ୍ଟେନ୍ସର ପ୍ରପର ଲଜିକ୍ ସହିତ ଆନ୍ସରରେ ପହଞ୍ଚି ପାରିବା। Getting my point? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 2। ଆପଣ ଟ୍ରାଏ କରନ୍ତୁ, କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। Question 2, who gave you permission to enter? Who gave you permission to enter? Interrogative ଫର୍ମାଟରେ ଅଛି। ଏହି କ୍ୱେଶ୍ଚିନ୍ର ଆକ୍ଟିଭ ଟୁ ପେସିଭ୍ ଭଏସ୍ କରିବା ପୂର୍ବରୁ ମୋତେ ପ୍ରଥମେ ଆପଣ କହିପାରିବେ କି ଏଇ ସେଣ୍ଟେନ୍ସଟି ଇଣ୍ଟରୋଗେଟିଭ ଫର୍ମାଟର କେଉଁ ଫର୍ମରେ ଅଛି? ଇଣ୍ଟରୋଗେଟିଭର ଦୁଇଟି ଫର୍ମ ଅଛି, ଗୋଟିଏ ହେଉଛି କ୍ଲୋଜ୍ ଏଣ୍ଡେଡ୍ ଆଉ ଗୋଟିଏ ହେଉଛି open ended. Close ended sentence କାହାକୁ କୁହାଯାଏ? କ୍ଲୋଜ୍ ଏଣ୍ଡେଡ୍ ସେଣ୍ଟେନ୍ସର ଆନ୍ସର ଅନଲି ୟେସ୍ ଅର୍ ନୋରେ ଦିଆଯିବ, କିନ୍ତୁ ଓପେନ୍ ଏଣ୍ଡେଡ୍ ସେଣ୍ଟେନ୍ସର ଆନ୍ସରକୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼େ। ଠିକ୍ ଅଛି, ତ ଏଇ ସେଣ୍ଟେନ୍ସଟି ଆମର ଯେହେତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆମେ ଜାଣିଲେ, ଦେନ୍ ମୋତେ କୁହନ୍ତୁ open ended or close ended? Obviously କ'ଣ ହେଇଯିବ? WH word ଆସିବ means that is open ended. Open ended ମାନେ କ'ଣ? କିଛି ଏଲାବରେଟ୍ କରିବା ପାଇଁ ପଡ଼େ। ଏଇଠି ୟେସ୍ ଅର୍ ନୋରେ ଆସିବ ନାହିଁ, କେବଳ ଯଦି ହେଲ୍ପିଂ ଭର୍ବ ଆସିବ ଦେନ୍ ସେଇ ସେଣ୍ଟେନ୍ସଟିକୁ କୁହାଯିବ କ'ଣ? Close ended. ଦେନ୍ ଟ୍ରାଏ କରନ୍ତୁ, who gave you permission to enter? Who gave you permission to enter ସେଣ୍ଟେନ୍ସଟି କୋଉ ଟେନ୍ସରେ ଅଛି? ପ୍ରଥମ କାମ ହେଉଛି କୋଉ ଟେନ୍ସରେ ଅଛି କେମିତି ଜାଣିବା? ଭର୍ବ ପାଖକୁ ଯିବା। ତ ଭର୍ବ କ'ଣ ଅଛି ଏଇଠି? ଗେଭ୍ ଅଛି, ମାନେ ଭର୍ବର ସେକେଣ୍ଡ ଫର୍ମ ଅଛି। ଏଇ ଫର୍ମାଟଟି ଭର୍ବର ଏଇଠି କ'ଣ ଅଛି? ଭର୍ବର ସେକେଣ୍ଡ ଫର୍ମରେ ଅଛି। It means ଏଇ ସେଣ୍ଟେନ୍ସଟି ଯଦି ଏମିତି ବି ଆସିଥାନ୍ତା, ଭର୍ବର ସେକେଣ୍ଡ ଫର୍ମ ହେଇଥାନ୍ତା। Who did you give permission to enter ମଧ୍ୟ ସେଇ ଭର୍ବର ସେକେଣ୍ଡ ଫର୍ମ ହିଁ ହେଇଥାନ୍ତା। Who did you give permission to enter ତାହା ମଧ୍ୟ କ'ଣ ହେଇଥାନ୍ତା? ଭର୍ବର ସେକେଣ୍ଡ ଫର୍ମ। Did ସହିତ ଭର୍ବ ୱାନ୍କୁ ମଧ୍ୟ ଭର୍ବର ସେକେଣ୍ଡ ଫର୍ମ କୁହାଯାଏ। ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ପାଇବା, ସେଇ ସେଣ୍ଟେନ୍ସଟି ହେଉଛି ପାଷ୍ଟର ସିମ୍ପଲ ଟେନ୍ସ। ପାଷ୍ଟ ସିମ୍ପଲ ଟେନ୍ସର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ମିନ୍ସ ୱାର୍କ ଡନ୍ ଆସିଯିବ ସବଜେକ୍ଟ ଆକାରରେ, ଦେନ୍ ୱାଜ୍ କିମ୍ବା ୱେର୍ ଆସିବ ପାଷ୍ଟ ଫର୍ମ, ବି ଭର୍ବର ପାଷ୍ଟ ଫର୍ମ ୱାଜ୍ କିମ୍ବା were, always passive means ଭର୍ବର third form, then other word. Okay, ତ ଆମକୁ ଖୋଜିବାର ଅଛି କ'ଣ ଏଇଠି? Was were. ଯେହେତୁ ୟୁ ହେଉଛି ଏଇଠି କ'ଣ? Who gave you permission to enter? Okay, ତ ଏଇଠି ୟୁ ଅଛି, ଏଇ ୟୁ ପାଇଁ ଆମେ କ'ଣ ୟୁଜ୍ କରିବା? ପ୍ଲୁରାଲ ୟୁଜ୍ କରିବା। ଏଇଠି ୱାଜ୍ ଆସିଲା, ଏଇଟା ହବ ନାହିଁ। ଓକେ, ଅପସନ୍ 2 କଟିଲା। ଏଇଠି ବି ୱେର୍ ଅଛି, ବାଇ ହୁମ୍, ଏଇଠି କୌଣସି ହେଲ୍ପିଂ ଭର୍ବ ନାହିଁ, ଡାଇରେକ୍ଟ ଭର୍ବ 3 ଆସିଯାଇଛି, ଏଇଟା ମଧ୍ୟ ହବ ନାହିଁ। By whom you were given permission to enter, by whom were you given permission to enter. ଯେହେତୁ ଏଇ ସେଣ୍ଟେନ୍ସଟି ଆମର ଇଣ୍ଟରୋଗେଟିଭ ଫର୍ମାଟରେ ରହିଛି, ଆମେ ଏହାର ପେସିଭ ସେଣ୍ଟେନ୍ସଟି ମଧ୍ୟ କ'ଣ କରିବା? ଇଣ୍ଟରୋଗେଟିଭ ଫର୍ମାଟରେ ହିଁ ରଖିବା। ଓକେ, ତ ଅଲୱେଜ ଇଣ୍ଟରୋଗେଟିଭ ଫର୍ମାଟଟି କ'ଣ ହବ? ସବଜେକ୍ଟ ପୂର୍ବରୁ ହେଲ୍ପିଂ ଭର୍ବ ଆସିବ। ତ ଏଇଠି କ'ଣ ଆସିଛି? ତାପରେ ଆସିଯାଇଛି, ଏଇଟା ମଧ୍ୟ କଟିଲା। ଅପସନ୍ 1 ହେଇଯିବ right answer. By whom were you given permission to enter, given ହେଉଛି ଭର୍ବର ଥାର୍ଡ ଫର୍ମ, ତ ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଏମିତି ଫଟାଫଟ କରିବା। ଚାଲନ୍ତୁ କ୍ୱେଶ୍ଚିନ୍ 3 ଆଉ ଟିକେ ସ୍ପିଡ୍ କରିବା, ଟ୍ରାଏ କରିବା। Question 3, who taught you grammar? Who taught you grammar? Try କରନ୍ତୁ, who taught you grammar? Which option ହେଇଯିବ ରାଇଟ୍ ଆନ୍ସର? ଓକେ, ଟିକେ ସ୍ପିଡ୍ କରିବା, ମୁଁ ମୋର ଏକ୍ସପ୍ଲେନେସନକୁ ଆଉ ଟିକେ ସ୍ପିଡ୍ କରୁଛି। ଦେଖନ୍ତୁ, who taught you grammar, taught ହେଉଛି ଭର୍ବର ସେକେଣ୍ଡ ଫର୍ମରେ ଅଛି, it means pastor simple tense. Okay, pastor simple ଟେନ୍ସରେ ଅଛି। ପାଷ୍ଟ ସିମ୍ପଲ ଟେନ୍ସର object plus was were then ଭର୍ବର third form. କ'ଣ ହେଇଯିବ ଏଠି? By whom were you taught grammar? Teach, taught, taught. Taught ହେଉଛି verb 2 and taught ହେଉଛି verb 3 also. That's why option 2 ହେଇଯିବ ଏହାର right answer. Okay, by whom were you taught grammar ହେଇଯିବ ଏହାର right answer. Getting my point? By whom were you taught grammar? ବୁଝିହେଲା?
Next question 4. Question 4 try କରିବା। He teaches us grammar. Try କରନ୍ତୁ। He teaches us grammar, ଏହି ସେଣ୍ଟେନ୍ସଟିରେ ମୋତେ ପ୍ରଥମ କଥା କୁହନ୍ତୁ, ଏଇ ସେଣ୍ଟେନ୍ସଟିରେ ଅବଜେକ୍ଟ କିଏ? ଓକେ, ଅସ୍ ଅବଜେକ୍ଟ ହବ ନା ଗ୍ରାମାର ଅବଜେକ୍ଟ ହବ? Because he teaches, he ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର। ପ୍ରେଜେଣ୍ଟ ସିମ୍ପଲର ଟେନ୍ସର ରୁଲ୍ ଅନୁସାରେ ଯଦି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଆସେ, ଦେନ୍ ଏହାପରେ ଯେଉଁ ଭର୍ବଟି ଆସିବ, ସେଇ ଭର୍ବଟି ମଧ୍ୟ କ'ଣ ଆସିବ? ସିଙ୍ଗୁଲାର ଆସିବ। ତ ଏଇଠି ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଯଦି ଆମେ ଏଡ୍ କରୁଛନ୍ତି, ସେଇ ଭର୍ବକୁ କହନ୍ତି ସିଙ୍ଗୁଲାର। କିନ୍ତୁ ନାଉନ୍ ସହିତ ଯଦି ଆମେ ଏସ୍ କିମ୍ବା ଇଏସ୍ ଏଡ୍ କରିବା, ସେଇ ନାଉନ୍କୁ କୁହାଯିବ ପ୍ଲୁରାଲ। ଓକେ, ମୁଁ ଯଦି ଆପଣଙ୍କୁ କହିବି ଗୋ, ଗୋ ହେଇଯିବ ପ୍ଲୁରାଲ ଭର୍ବ, କିନ୍ତୁ goes, GOES, goes ହେବ ଏଇଠି ସିଙ୍ଗୁଲାର ଭର୍ବ। ଜାଣିଛନ୍ତି? ଠିକ ଅଛି। ହି ଟିଚେସ୍, ତ ଭର୍ବ ଆସିଲା, ଭର୍ବ ପରେ କ୍ୱେଶ୍ଚିନ୍ କରିବା, He teaches whom? Whom question କରିବାରୁ ଆସିଲା ଅଜ୍ ଆସିଲା, ଏଇଟା ହେଉଛି ପ୍ରଥମ object. He teaches what? What question କରିବାରୁ ଆସିଲା grammar, that is second object. Always ମନେ ରଖନ୍ତୁ, what object କଲେ ଯାହା ପାଇବା ସେଇଟାକୁ କୁହାଯାଏ ଡାଇରେକ୍ଟ ଅବଜେକ୍ଟ। ଗ୍ରାମାର ହେଉଛି ଏଇଠି ଡାଇରେକ୍ଟ ଅବଜେକ୍ଟ ଆଣ୍ଡ ଅଜ୍ ହେଉଛି ଏଇଠି ଗୋଟିଏ ଇନଡାଇରେକ୍ଟ ଅବଜେକ୍ଟ। ଆମେ ଯେକୌଣସି ବି, ଇଟ୍ ମିନ୍ସ କ'ଣ, ଯେକୌଣସି ବି ଗୋଟିଏ ଅବଜେକ୍ଟକୁ ନେଇକି ଆମେ ଆରାମସେ ଆକ୍ଟିଭ ଟୁ ପେସିଭ କରିପାରିବା। ଦେନ୍ ଆମକୁ ଅପସନ୍ସ ଦେଖିବାର ଅଛି, ଅପସନରେ କୋଉଟା ଠିକ୍ ହେଉଛି, because ଗ୍ରାମାରର ରୁଲ୍ ଅନୁସାରେ, ଆକ୍ଟିଭ ଟୁ ପେସିଭ କରିବାର ରୁଲ୍ ଅନୁସାରେ ଏହାର ପ୍ରେଜେଣ୍ଟ ସିମ୍ପଲର ପେସିଭ ଷ୍ଟ୍ରକ୍ଚର ସହିତ ଆପ୍ରୋପ୍ରିଏଟ୍ ହେବାର ଅଛି। It means କ'ଣ, is M R ସହିତ ଭର୍ବର ଥାର୍ଡ ଫର୍ମ ଆସିବାର ଅଛି। ପ୍ରଥମ କଥା ହେଉଛି ଏଇଠି ୱାଜ୍ ଆସିଗଲା, ତ ଏଇ ୱାଜ୍ ଆସିଗଲା, ଏଇଟା ଆଉ ଦେଖିବା ଦରକାର ହିଁ ନାହିଁ। ଏଇଠି ୱେର୍ ଆସିଲା, ଏଇଟା ବି ଦେଖିବା ଦରକାର ନାହିଁ। ଦେନ୍ ଏଇଠି ବିଲ୍ ଆସିଲା, ଏଇଟା ବି ଦେଖିବା ଦରକାର ନାହିଁ, because ଆମକୁ ଭର୍ବକୁ ଫୋକସ୍ କରିବାର ଅଛି। ତ ଏଇଠି କ'ଣ ଅଛି? ହି ଟିଚେସ୍ ଅଜ୍, ମାନେ ଏଇଠି ଅଜ୍କୁ ନେଇକି କରାଯାଇଛି, ଇନଡାଇରେକ୍ଟ ଅବଜେକ୍ଟକୁ ନେଇ କରାଯାଇଛି। We are taught grammar by him. We are taught grammar by him. By ଆସିଲା ଗୋଟେ ସୁଇଟେବଲ୍ ପ୍ରେପୋଜିସନ୍, ପ୍ରେପୋଜିସନ୍ ପରେ ଅବଜେକ୍ଟିଭ କେସ୍ ଆସିବ। ହି ହେଉଛି ଏଇଠି ସବଜେକ୍ଟିଭ କେସ୍, ଏଇ ସବଜେକ୍ଟ ଗୋଟେ ଏଜେଣ୍ଟ ଭାବରେ କାମ କରୁଛି, ହିର ଅବଜେକ୍ଟିଭ କେସ୍ ହେଇଯିବ him. That's why option 2 ହେଇଯିବ ଏଇଠି right answer. We are taught grammar by him ହେଇଯିବ ଏହାର right answer. Getting my point? ଯିବା ନେକ୍ସଟ, ଇଣ୍ଟରେଷ୍ଟ ଲାଗୁଛି। କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। Don't laugh at me. Don't laugh at me କୁ ଆକ୍ଟିଭ ଭଏସରୁ ପେସିଭ ଭଏସରେ କନଭର୍ଟ କରିବା। Don't laugh at me try କରିବା। କ୍ୱେଶ୍ଚିନ୍ 5 ସମସ୍ତେ ଟ୍ରାଏ କଲେ। Don't laugh at me. Okay, don't laugh at me ଏହି ସେଣ୍ଟେନ୍ସଟି ଅଛି ଗୋଟିଏ ଇମ୍ପେରେଟିଭ ସେଣ୍ଟେନ୍ସରେ। Don't laugh at me and ଏଇଠି ଲଫ୍ ସହିତ ଏଟ୍ ଆସିଛି, that is fixed preposition ଯାହାକୁ କୁହାଯାଏ। ଗୋଟିଏ ଭର୍ବ ସହିତ ଏଟ୍ କ'ଣ ଆସିବ ଅଲୱେଜ, ଯେମିତି ଗୁଡ୍ ଏଟ୍, ଯେମିତି ଲଫ୍ ଏଟ୍, ଅଲୱେଜ କ'ଣ ହବ ନା ଗୋଟେ ଫିକ୍ସଡ ପ୍ରିପୋଜିସନ ଆସିବ। ଏଇ ଦୁଇଟା କେବେ ମଧ୍ୟ ସ୍ପ୍ଲିଟ୍ ହବ ନାହିଁ, ଅଲଗା ହବ ନାହିଁ। Don't laugh at whom? Whom question କରିବାରୁ କ'ଣ ଆସୁଛି ଏଠି? ମି ଆସିଲା, ତ ମି ହେଉଛି ଏହାର ଅବଜେକ୍ଟ। ଏଣ୍ଡ ଯେତେବେଳେ ଆମେ ଏମିତି ଇମ୍ପେରେଟିଭ ସେଣ୍ଟେନ୍ସ ପାଇବା, ଅଲୱେଜ ଆମେ ଲେଟ୍ ୟୁଜ୍ କରନ୍ତି, ଠିକ ଅଛି, ଲେଟ୍ ୟୁଜ୍ କରନ୍ତି। ଏଣ୍ଡ ଲେଟ୍ ପରେ ଅଲୱେଜ ଅବଜେକ୍ଟିଭ କେସ୍ ହିଁ ଆସିବ। ଲେଟ୍ ପରେ, ଲେଟ୍ ଏମିତି ଗୋଟେ ୱାର୍ଡ, ଏହା ପରେ ଆମେ ଅବଜେକ୍ଟିଭ କେସ୍ ହିଁ ୟୁଜ୍ କରିବା। That's Y late ପରେ ମି ରହିବ, because ଆମେ ଅନ୍ୟ ସେଣ୍ଟେନ୍ସ ଗୁଡ଼ାକରେ କ'ଣ କରୁଥିଲେ, ଏହି ଅବଜେକ୍ଟିଭ କେସ୍କୁ ସବଜେକ୍ଟିଭ କେସ୍ରେ କନଭର୍ଟ କରୁଥିଲେ, କିନ୍ତୁ ଯେହେତୁ ଲେଟ୍ ଆସିଯାଇଛି, ଲେଟ୍ ପରେ ମି ହିଁ ରହିବ। ଓକେ, ତ ଏଠି I M ଲଫ୍ଡ ଏଟ୍ ହବ ନାହିଁ, ଅପସନ୍ 3 ଏମିତିରେ କଟିଗଲା। ଦେନ୍ ଅପସନ୍ 1 ଲେଟ୍ ମି ଅଛି, ଲେଟ୍ ମି ଅଛି, ଲେଟ୍ ମି ଅଛି, ଠିକ ଅଛି। ଦେନ୍ ଯେହେତୁ ଏଇଟା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି, ଏଇଠି ଆମେ କ'ଣ ୟୁଜ୍ କରିବା? ଏଇଠି ଆମେ କ'ଣ ୟୁଜ୍ କରିବା? ଭର୍ବର ଥାର୍ଡ ଫର୍ମ ୟୁଜ୍ କରିବା ଏଣ୍ଡ ଲେଟ୍ ସହିତ ବି ଆମେ ୟୁଜ୍ କରିବା। ଓକେ, ଏଣ୍ଡ ସେଣ୍ଟେନ୍ସଟି ଅଛି କ'ଣ ନେଗେଟିଭରେ, ଡଣ୍ଟରେ ଅଛି, ତ ଏମିତିରେ ଅପସନ୍ସ 2 ହେଇଯାଉଛି right answer. Let me be not laughed at. Let me be not laughed at. Okay, option 2 ହେଇଯିବ ଏହାର right answer. Let me be laughed, ଏଇଠି ଏଟ୍ ନାହିଁ, ହବ ନାହିଁ। Let me be laughed at, ଏଇଟା ସେଣ୍ଟେନ୍ସର ପଜିଟିଭ ମିନିଂ ଆସିଯାଉଛି, ହବ ନାହିଁ। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଯିବା next question, question 5 try କରିବା, କ୍ୱେଶ୍ଚିନ୍ 6 ଟ୍ରାଏ କରିବା। They say that you did that. They say that you did that. You did that. Sentence T try କରନ୍ତୁ, ଏହାର ପେସିଭ ଭଏସ କ'ଣ ହବ? They say that you did that. Simple କଥା, They say what? ଏଇଠି ଯଦି ମୁଁ କ୍ୱେଶ୍ଚନ କରିବି, they say what you did that, it means କ'ଣ? ଏଇଠି ପ୍ରାୟୋରିଟି ଆସିଯାଉଛି ଅବଜେକ୍ଟର you. Okay, you କୁ ନେଇ ଆମେ ଅବଜେକ୍ଟିଭ କେସ୍ରେ କନଭର୍ଟ କରିବାର ଅଛି। You ର ତ ସବଜେକ୍ଟିଭ କେସ୍ you ହିଁ ରହିବ, you ର ଅବଜେକ୍ଟିଭ କେସ୍ you ହିଁ ରହିବ। ଓକେ, ଦେନ୍ ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର, ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର ଅନୁସାରେ ଅପସନ୍ 4 ହେଇଯିବ ଏହାର right answer. You are said verb 3 to have done that. Option 4 ହେଇଯିବ ଏହାର right answer. You are said to have done that ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, କିଛି ଡାଉଟ୍ ଅଛି କି? ଡେଫିନେଟଲି ମନରେ ପ୍ରଶ୍ନ ହଉଥିବ ଏଇଠି ଟୁ have Don କାହିଁକି ଆସିଲା, ଟୁ have Don କାହିଁକି ଆସିଲା ମନରେ ପ୍ରଶ୍ନ ହଉଥିବ। ଦେଖନ୍ତୁ ମୁଁ କହୁଛି, ଦେ ସେ ଦ୍ୟାଟ୍, ଏଇଠି ଦ୍ୟାଟ୍ ଗୋଟିଏ କ'ଣ ଗୋଟେ କଞ୍ଜକ୍ସନ୍ ଭାବରେ ବ୍ୟବହାର ହେଲା। They say that you did that, ଠିକ ଅଛି। ଏଇଠି ଯୋଉ did ଆସିଲା, ଏଇ did କ'ଣ ଭର୍ବର ସେକେଣ୍ଡ ଫର୍ମରେ ଅଛି। ଓକେ, ତ did ର ଫାର୍ଷ୍ଟ ଫର୍ମ କ'ଣ ହବ? Do ହବ। Do, did, done. Done ହଉଛି third form. You are said to have done ମାନେ ଏଇଟା ଆସିଗଲା ଭର୍ବର ଥାର୍ଡ ଫର୍ମ ପାଇଁ। ଏଇ ଯୋଉ ଡନ୍ ଆସିଛି ଆପଣଙ୍କର ଭର୍ବର ଥାର୍ଡ ଫର୍ମ ପାଇଁ। They say that you did that. Say ର ଥାର୍ଡ ଫର୍ମ ହେଇଗଲା said, and did means do ର always କ'ଣ କରନ୍ତି ଆମେ ଟେନ୍ସ କରିବା ସମୟରେ, it means active to passive କରିବା ସମୟରେ ସମସ୍ତ ଭର୍ବର ଥାର୍ଡ ଫର୍ମକୁ ଆମେ ୟୁଜ୍ କରନ୍ତି। ସେ ର said ହେଇଗଲା ଏବଂ did ର ଥାର୍ଡ ଫର୍ମ ହେଇଗଲା ଡନ୍। ଏଇ ସେଣ୍ଟେନ୍ସଟି ହେଉଛି ପ୍ରକୃତରେ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଗୋଟିଏ କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ ହୁଏ, ଗୋଟିଏ ହେଉଛି ମେଇନ୍ କ୍ଲୋଜ୍ ଆଉ ଗୋଟିଏ ହେଉଛି ମେଇନ୍ କ୍ଲୋଜ୍ ଆଉ ଗୋଟିଏ ହେଉଛି ଡିପେଣ୍ଡେଣ୍ଟ କ୍ଲୋଜ୍। ଅଲୱେଜ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଦୁଇଟା ଯାକ କ୍ଲୋଜ୍ର ଯଦି ଆମେ ଅବଜେକ୍ଟ ପାଉଛନ୍ତି, ଦେନ୍ ଆମେ ଦୁଇଟା ଯାକ କ୍ଲୋଜ୍ର ଟେନ୍ସକୁ ଚେଞ୍ଜ କରିବାର ଅଛି, that is ଭଏସ୍ର ରୁଲ୍। ତ ସେଇ ଅନୁସାରେ ସେ କ'ଣ ହେଇଗଲା, ସେଇଡ୍ ହେଇଗଲା, did କ'ଣ ହେଇଗଲା, ଡନ୍ ହେଇଗଲା। ଦେଖନ୍ତୁ ଗୋଟେ ହେଇଗଲା ଭର୍ବ 3 ଆଉ ଗୋଟେ ହେଇଗଲା verb 3। You are said to have done that, ଏଇ ଯୋଉ ଦ୍ୟାଟ୍ ର ପ୍ରାୟୋରିଟିକୁ ଆମେ ଏଇଠି ଦ୍ୟାଟ୍ ର ପ୍ରାୟୋରିଟି ରଖିଲେ, ତ ସେଇ ଅନୁସାରେ ଟୁ have କୁ ଏଇଠି ୟୁଜ୍ କରାଗଲା। Okay, to have done, because ଗୋଟେ ଷ୍ଟ୍ରକ୍ଚର ଇନଫିନିଟିଭ କୁ ଟୁ have, ଇନଫିନିଟିଭ ର ବି ଆମେ ଯେମିତି ପେସିଭ କରନ୍ତି, ଟୁ have Don ସେନ୍ସରେ you are said to have done that ହେଇଗଲା। ଜାଣିହେଲା? ଏ ସେଣ୍ଟେନ୍ସଟି ହେଉଛି ପ୍ରକୃତରେ ଗୋଟିଏ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଓକେ, ଆମେ ସେଣ୍ଟେନ୍ସ ଜାଣିଛନ୍ତି simple, compound and complex. Clear? ବୁଝିହେଲା କାହିଁକି ହେଲା କ୍ୱେଶ୍ଚିନ୍ 4। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ 7 ଟ୍ରାଏ କରିବା। It is time to take tea. It is time to take tea try କରିବା, ଏହାର ପେସିଭ ଭଏସ କ'ଣ ହବ? It is time to take tea. ଦେଖନ୍ତୁ ଏମିତି ସେଣ୍ଟେନ୍ସରେ ନା it is time ର ଟେନ୍ସ ପରିବର୍ତ୍ତନ ହବ ନାହିଁ। ଟୁ ଟେକ୍, ଟୁ ସହିତ ଭର୍ବ 1 ଅଛି, ଟୁ ସହିତ ଭର୍ବ 1 କୁ କୁହାଯାଏ ଇନଫିନିଟିଭ। ଓକେ, ଆଣ୍ଡ ଅଲୱେଜ ଇନଫିନିଟିଭ କୁ ଆମେ to be plus verb 3 use କରନ୍ତି। ଆଣ୍ଡ ଟି ହେଉଛି କ'ଣ ଏଇଠି ଅବଜେକ୍ଟ, ଟି ହେଉଛି ଏଇଠି ଅବଜେକ୍ଟ। ତ ଏହାର ରାଇଟ୍ ଆନ୍ସର ହେଇଯିବ it is time for tea to be taken. ମୁଁ କହିଥିଲି ଆପଣଙ୍କୁ ଅବଜେକ୍ଟ ଆସିଗଲା, for tea to be taken, ଏଇ ଟେକ୍ ର ଭର୍ବ 3 ହେଇଯିବ ଟେକେନ୍, ଅପସନ୍ 2 ହେଇଯିବ ଏହାର right answer. It is time for tea to be taken ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା, ଜାଣିହେଲା କି ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍ 8 ଟ୍ରାଏ କରିବା। ଟ୍ରାଏ କରନ୍ତୁ question 8। The members should adhere to all the decisions. ଫଟାଫଟ ଟ୍ରାଏ କରନ୍ତୁ question 8। The members should adhere to all the decisions. ଏଇଠି କ'ଣ ଆସିଲା? Should ହେଉଛି ଆପଣଙ୍କର modal verb. The member should what? Adhere to all the decision. To all the decision. ଏଠି to ଗୋଟେ preposition ଭାବରେ କାମ କରୁଛି। The members should adhere to, adhere ସହିତ କ'ଣ ଆମେ always to use କରନ୍ତି, adhere to all the decisions. It means all the decision କୁ ନେଇ ଆମକୁ କରିବାର ଅଛି। Then should କ'ଣ ହେଇଯିବ? Should be ହବ। Okay, should be ହବ। And adhere to ଟା ଏହାର verb third form use କରିବା, very simple. Okay, then option 3 ହେଇଯିବ right answer. All the decisions should be adhered to by the members. Option 3 ହେଇଯିବ ଏହାର right answer. Should be adhered to, because ଏଇଟା ଫିକ୍ସ ରହିବ, ଏଇଟା ଫିକ୍ସ ରହିବ, କେବେ ମଧ୍ୟ ଅଲଗା ହେବ ନାହିଁ। All the decisions should be adhered to by the members.
Should ର should be ହବ। ଦେଖନ୍ତୁ, ଆଉ ଏଇଠାରେ ଅଛି କି should be? ନାହିଁ। ଏଇଠି ମଧ୍ୟ ନାହିଁ। ଦେନ୍ ଏଇଠି ମଧ୍ୟ should be ନାହିଁ। That's why option 3 ହେଇଗଲା ରାଇଟ୍ ଆନ୍ସର। ମଡାଲ ଭର୍ବ ସହିତ ମଡାଲ ଭର୍ବ, ଦେନ୍ ବି ଆସିବ, ଦେନ୍ ଭର୍ବର ଥାର୍ଡ ଫର୍ମ ୟୁଜ୍ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ 9 ଟ୍ରାଏ କରିବା। The telegraph wires have been cut. ମତେ ପ୍ରଥମେ କୁହନ୍ତୁ, ଏଇ ସେଣ୍ଟେନ୍ସଟି ଆକ୍ଟିଭରେ ଅଛି ନା ପେସିଭରେ ଅଛି? The telegraph wires have been cut, ଏଇ ସେଣ୍ଟେନ୍ସଟି ଆକ୍ଟିଭ ଭଏସରେ ଅଛି ନା ପେସିଭ ଭଏସରେ ଅଛି? ଏଇ ସେଣ୍ଟେନ୍ସଟି ଅଛି ଅଲରେଡି ପେସିଭ ଭଏସରେ। ଏହାର ଆକ୍ଟିଭ କରିବା ମିନ୍ସ ଏଇଠି ଆମେ ଯେମିତି ଦେଖନ୍ତୁ, ମୁଁ କହିବି "The room was cleaned", ମାନେ ସେଇ ରୁମକୁ କିଏ ତ ଜଣେ କ୍ଲିନ୍ କରିଛି। "The exam was conducted", ମାନେ ସେ ଏକ୍ଜାମକୁ କିଏ ତ ଜଣେ କଣ୍ଡକ୍ଟ କରିଛି। ଏଇ କେସରେ କ'ଣ ହୁଏ, ଯୋଉ ସବଜେକ୍ଟ ଥାଏ, ଏଜେଣ୍ଟ ଥାଏ, ହିଡେନ୍ ଥାଏ। ହିଡେନ୍ ଏଜେଣ୍ଟ ଅର ହିଡେନ୍ ସବଜେକ୍ଟ କୁହାଯାଏ। ସେଇ ସେନ୍ସରେ ସମୱାନକୁ ୟୁଜ୍ କରିବାର ଅଛି। The telegraph wires have been cut means present perfect ଟେନ୍ସରେ ଅଛି। ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର active structure subject, then has କିମ୍ବା have, ଏହା ସହିତ ଭର୍ବର ଥାର୍ଡ ଫର୍ମ। ସେଇ ଅନୁସାରେ someone has cut the telegraph wires. Okay, someone has cut the telegraph wires. ଏଇ ସେଣ୍ଟେନ୍ସ ଯଦି ଆମେ ଏମିତି ପଢିବା, "The telegraph wires have been cut by someone." ଯଦି ଏଇଠି କାହାର ଏଜେଣ୍ଟର ନାଁ ଯଦି ମେନସନ କରାଯାଇ ନାହିଁ, ଦେନ୍ ସମୱାନ୍ ହବ, ମନେ ରଖନ୍ତୁ। ଯେମିତି ମୁଁ କହିଲି "Exam was conducted", ମାନେ ଏକ୍ଜାମକୁ ପରିଚାଳନା କରାଗଲା, କିଏ କରିଥିବ? Obviously board. ଚୋରକୁ ଧରାଗଲା ମାନେ କିଏ ଧରିବ? ଚୋରକୁ ଧରାଗଲା ମାନେ କ'ଣ? ଲୋକମାନେ ଧରିଲେ। ଚୋରକୁ ଆରେଷ୍ଟ କରାଗଲା ମାନେ କିଏ କରିବ? ଚୋରକୁ ପୋଲିସ ହିଁ ଆରେଷ୍ଟ କରିବ। ତ ଏମିତି କେତେଟା ସେନ୍ସରେ ଯଦି ସବଜେକ୍ଟ ମିନ୍ସ ଏଜେଣ୍ଟ ଯଦି ହିଡେନ୍ ରହୁଛି, ଦେନ୍ ରିଲେଟେଡକୁ ଆମେ ମାନେ ଏହାର ରିଲେଟିଭ ଟର୍ମସକୁ ସବୁବେଳେ ନଜର କରିବାର ଅଛି। ଜାଣି ହେଲା? The telegraph wires have been cut ଟା କ'ଣ ହେଇଯିବ? ସମୱାନ୍ ହେଜ୍। ସମୱାନ୍ ହେଉଛି third person singular, that's why verb singular. Cut ର ଭର୍ବ ଥ୍ରୀ କଟ୍ ହିଁ ରହିବ। ଦ ଟେଲିଗ୍ରାଫ ୱାଇର୍ସ ହେଇଯିବ। ଏଇଟା କ'ଣ ଅବଜେକ୍ଟିଭ କେସ୍ରେ ଥିଲା। ତ ଅବଜେକ୍ଟରେ ଥିଲା, ଦେଖନ୍ତୁ, someone has cut, verb ପରେ କ୍ୱେଶ୍ଚିନ୍ କରିବା what. What question କରିବା କ'ଣ ଆସିଲା? ଟେଲିଗ୍ରାଫ ୱାଇର୍ସ ଆସିଲା। ତ ଟେଲିଗ୍ରାଫ ୱାଇର୍ସକୁ ଏଇଠି ସବଜେକ୍ଟ ଆକାରରେ ପ୍ରାୟୋରିଟି ଦିଆଯାଇଥିଲା। ଟେଲିଗ୍ରାଫ ୱାଇର୍ସ ଯେହେତୁ ଏଇ ସବଜେକ୍ଟ ପ୍ଲୁରାଲ, ତ ଏଇଠି have ମାନେ ଭର୍ବ ବି ପ୍ଲୁରାଲ କରାଯାଇଥିଲା। ଦେନ୍ ଏହାପରେ ବିନ୍ କଟ୍। ଜାଣିହେଲା? ଏବଂ ମନେ ରଖନ୍ତୁ, ଯୋଉ ସେଣ୍ଟେନ୍ସର ଆମେ ଅବଜେକ୍ଟ ପାଇବା ନାହିଁ, ମିନ୍ସ ଇନଟ୍ରାନଜିଟିଭ ଭର୍ବ ଯଦି ପାଇଯିବା, ତାର ଆମେ ପେସିଭ କରିପାରିବା ନାହିଁ। ଏଇ ପାର୍ଟଟିକୁ ମନେ ରଖିବାର ଅଛି। ଦେନ୍ ଯିବା ନେକ୍ସଟ ସେଣ୍ଟେନ୍ସ, କ୍ୱେଶ୍ଚିନ୍ 10 ଟ୍ରାଏ କରିବା। Will she tell us the truth? Try କରନ୍ତୁ। Will she tell us the truth? ଏହାର ଏପ୍ରୋପ୍ରିଏଟ୍ ପେସିଭ ଭଏସଟି କେଉଁ ଅପସନ୍ ହେଇଯିବ? Which option ହେଇଯିବ right answer? Will she tell us the truth? Will ଅଛି ମାନେ କ'ଣ ହବ? ବିଲ୍ ବି ହବ। ଫ୍ୟୁଚର ଟାଇମର ସିମ୍ପଲରେ ଅଛି, ବିଲ୍ ବି ହବ। Will she tell us what? Truth and interrogative ସେଣ୍ଟେନ୍ସରେ ଅଛି। ଅପସନ୍ 3 ହେଇଯିବ। Will the truth be told to us by her? She କ'ଣ ହେଇଯାଇଛି ଏଇଠି? ହର୍ ହେଇଯାଇଛି। ର ଅବଜେକ୍ଟିଭ କେସ୍, କାରଣ ପ୍ରିପୋଜିସନ ପରେ ଆମେ ଅବଜେକ୍ଟିଭ କେସ୍ ୟୁଜ୍ କରନ୍ତି। ଦ ଟ୍ରୁଥ ହେଉଛି ଅବଜେକ୍ଟ। ଏହି ଦ ଟ୍ରୁଥ ଅବଜେକ୍ଟ କ'ଣ ହବ? ସବଜେକ୍ଟ ଭାବରେ କାମ କରିବ। Will the truth be, tell ହେଉଛି ଭର୍ବ ୱାନ୍, ଟୋଲ୍ଡ ହେଉଛି verb three, to us by her. Option 3 ହୋଇଯିବ ଏହାର right answer. Next question 11. Mr. Sen asked him a question. Try କରିବା question 11. Mr. Sen asked him a question. କେଉଁ ଅପସନଟି ହେଇଯିବ right answer? Mr. Sen asked him a question. ଫଟାଫଟ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ପୁରା ଆପ୍ରୋଚ୍ କହିଦେଲି 10ଟି କ୍ୱେଶ୍ଚିନ୍ର। Mr. Sen asked him a question. Mr. Sen asked him a question ରେ ଏ କ୍ୱେଶ୍ଚିନ୍ ହେଉଛି କ'ଣ ଏଇଠି? ଅବଜେକ୍ଟ ଆଣ୍ଡ ହିମ୍ ମଧ୍ୟ ଗୋଟେ ଅବଜେକ୍ଟ। ଓକେ, ତ ଆମେ ହିମ୍ କୁ ନେଇ ବି କରିପାରିବା, ଏ କ୍ୱେଶ୍ଚିନ୍ସକୁ ନେଇ ମଧ୍ୟ କରିପାରିବା। ଯଦି ଆମେ ହିମ୍ କୁ ନେଇ କରିବା, କ'ଣ ହବ? ହି ଅବଜେକ୍ଟ ହବ। ଅର୍ ଏ କ୍ୱେଶ୍ଚିନ୍ସକୁ ନେଲେ ଏ କ୍ୱେଶ୍ଚିନ୍ ଅବଜେକ୍ଟ ସବଜେକ୍ଟ ଆକାରରେ ଆସିବ। ଆସ୍କଡ ଅଛି ମାନେ କ'ଣ? ଭର୍ବର ସେକେଣ୍ଡ ଫର୍ମରେ ଅଛି, ମିନ୍ସ ୱାଜ୍ କିମ୍ବା ୱେର୍ ଆସିବ। He was asked a question, Mr. Sen. He was asked a question, Mr. Sen. ଠିକ ଅଛି, ସେଣ୍ଟେନ୍ସଟି ଠିକ ଲାଗୁଛି, କିଛି ଅସୁବିଧା ନାହିଁ। He was asked a question to Mr. Sen. ଏଇଠି ଟୁ ର ଆବଶ୍ୟକତା ନାହିଁ। He was asked a question by Mr. Sen. Sorry, ଏଇଟା ତ ମାନେ ଭୁଲ ଅଛି ନା। He was asked a question, Mister Sen, ଏଇଠି ମିଷ୍ଟର ସେନ୍ ତ ସବଜେକ୍ଟ ନା, ଏଇଠି ବାଇ ଆସିବା କଥା, ତ ଏଇଟା ମଧ୍ୟ ଭୁଲ ଅଛି। He was asked a question by Mr. Sen ଅଛି, ଆଉ ଗୋଟେ ଅଛି a question was being asked by Mr. Sen. Which option ହେଇଯିବ right answer? Option 3 ହୋଇଯିବ right answer. Okay, because was ସହିତ being ଆମେ continue tense ପାଇଁ ୟୁଜ କରନ୍ତି। ଏଇ ସେଣ୍ଟେନ୍ସଟି ଅଛି ଆମର ସିମ୍ପଲ ଟେନ୍ସରେ, that's why option 3 ହୋଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? Next question, question number 12. You surprise me. You surprise me, ଏହାର ପେସିଭ ଭଏସ କ'ଣ ହବ? You surprise whom? Me. Me ମାନେ କ'ଣ ହବ? I. You surprise simple tense ରେ ଅଛି, I am surprised, verb third form ହେଇଯିବ। I am surprised, ଯଦି ଏଇଠି ଏଜେଣ୍ଟ ୟୁଜ ହେଇଥାନ୍ତା ବାଇ you ହେଇଥାନ୍ତା, I am surprised ହେଇଯିବ। ଓକେ, ଜାଣିହେଲା? Next question 13, let me do this. Try କରିବା। Let me do this, question 13 ର passive voice which option ହେଇଯିବ? Let me do this, question 13, let this be done by me. Option 3 ହୋଇଯିବ ରାଇଟ୍ ଆନ୍ସର। ଆପଣ କୁହନ୍ତୁ କାହିଁକି ହେଲା ଏଇଟା, ତାର ଲଜିକ୍ କ'ଣ କହିବା? Let this be done by me କାହିଁକି ହେଲା? Let me objective case ରେ ଅଛି, means always let ପରେ କ'ଣ ଆସେ? Objective case ଆସେ, means ଏଇଟା ହଉଛି subject. Do what? This. This ହଉଛି object ଏଇଠି ପ୍ରକୃତରେ, that's why let this be ଆସିବ। Let ଆସିଲା ମାନେ be ଆସିବ। Do ହଉଛି verb, verb ର third form ଆସିଲା, by ପରେ me କୁ me ରହିଲା, that's why let this be done by me ହେଇଯିବ right answer. Next question 14, end the war now. Okay, end the war now, exclamatory sentence, ଆଶ୍ଚର୍ଯ୍ୟବାଚକ ଚିହ୍ନ ଅଛି। End the war now, ଏହାର appropriate passive voice ଟି କେଉଁଟା ହୋଇଯିବ? Question 14, the war must be ended now. Option 2 ହେଇଯିବ right answer. The war must be ended now. ଜାଣିହେଲା? Because ଏଇ war କୁ ଆମେ ସମାପ୍ତ କରିବା ଜରୁରୀ ଏହି ସେନ୍ସରେ। The war must be ended now. End the war now ହେଇଯିବ, the war must be ended now. Next question 15, close the door. Try କରନ୍ତୁ, close the doors କ'ଣ ହେଇଯିବ? Close the doors, close what? Doors. Very simple. Okay, and ଏଇଟା ଗୋଟେ imperative sentence. Let the doors be closed. Option 3 ହୋଇଯିବ right answer. Let the doors be closed ହେଇଯିବ ଏହାର right answer. ଜାଣିହେଲା? Next question 16, ଫଟାଫଟ। Nobody has answered my questions. ଦେଖନ୍ତୁ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆସିଲା, ଟ୍ରାଏ କରନ୍ତୁ। ପ୍ରଥମେ ଦେଖିବା, nobody has answered my question. ଏମିତି ସେଣ୍ଟେନ୍ସ ଯଦି ଆମେ ପରୀକ୍ଷାରେ ପାଇବା, ଏଠି ମର୍ଜ ଆଣ୍ଡ ସ୍ପ୍ଲିଟ୍ର ଫଙ୍କସନ୍ କାମ କରିବ। Nobody has answered my question, nobody ଟା anybody ହେଇଯିବ। ଓକେ, nobody କ'ଣ ହବ? Anybody ହବ। ଦେଖନ୍ତୁ, anybody କେଉଁଠାରେ ଅଛି? ଅପସନ୍ 2 ରେ ହିଁ anybody ଅଛି। Anybody ହବ ଏହାର right answer. My question has not been, because has ପରେ verb ର third form ଅଛି, ମାନେ past ର perfect tense ରେ ଅଛି। Past ର perfect tense ରେ ଅଛି means verb ସହିତ third form. Okay, has have ସହିତ third form, and ଏହାର passive ର structure ହଉଛି has ସହିତ been. My question has not been answered by anybody. Nobody has answered what? My question. My question ହଉଛି object. ତ my question କୁ ପ୍ରଥମେ ନିଆଗଲା। My question has not been answered by anybody ହେଇଯିବ। Nobody anybody ରେ convert ହବ। Okay, no one, anyone ଏମିତି ସବୁ convert ହବ। Nobody ଏମିତି ଯଦି ଆମେ ଦେଖିବା ପାଇଁ ପାଇବା, merge and split ର concept ଲାଗିବ। Next question 17, when did he return my books? When did he return my books? Present simple ର try କରନ୍ତୁ। Did ଅଛି ନା? Did ଅଛି ମାନେ verb 2 ରେ ଅଛି। Did ସହିତ return କୁ returned ବି କହିପାରିବା। ତ ଏହାର verb 3 ହେଇଯିବ, was କିମ୍ବା were ଆସିବ। Question 17, when were my books returned by him? ଏଇଠି he କ'ଣ ହେଇଗଲା? Objective case him ରେ ହେଇଗଲା। Option 1 ହେଇଯିବ right answer. When were my books returned by him? Next question 18, one must keep one's promises. Try କରିବା। Question 18, one must keep one's promises, ଏହାର appropriate passive voice ଟି କେଉଁ ଅପସନ୍ ହେଇଯିବ? One must keep one's promises, promises must be kept ହେଇଯିବ ଏହାର right answer. Option 4, promises. One must keep one's what? Promises. ତ promises must ଆସିଲା, modal verb, ଏହା ପରେ be ହବ, then ଏଇଠି କ'ଣ keep ର verb 3 kept. Promises must be kept. Next question 19, it is being ready by us. It is being ready by us, ଏହାର Appropriate voice କେଉଁଟା ହେବ? It is being means already passive ଅଛି। We are reading it. It is being read by us. Sorry, ready ନୁହଁ, ଏଇଟା read ଲେଖାଯାଇଛି। It is being read by us ମାନେ କ'ଣ? We are reading it. Okay, ଜାଣି ହେଲା। ନେକ୍ସଟ, it ଥିଲା କ'ଣ ଏଇଠି? ଅବଜେକ୍ଟ, ଯାହା ସବଜେକ୍ଟ ହେଇଛି। ଦେନ୍ ଆର୍ ରିଡିଂ ମାନେ କ'ଣ? ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସ, is ସହିତ ବିଙ୍ଗ ସହିତ ଭର୍ବର ଥାର୍ଡ ଫର୍ମ, ବାଇ ସହିତ ୱିର ଅବଜେକ୍ଟିଭ କେସ୍ ହେଉଛି ଅସ୍। That's Y ଏଇଟା ପେସିଭରେ ଥିଲା, ଏଇଟା ଆକ୍ଟିଭ ହେଇଯିବ। ନେକ୍ସଟ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା, question 20. Prepare yourself for the worst. Prepare yourself for the worst. ଏହାର ଆପ୍ରୋପ୍ରିଏଟ୍ ଭଏସଟି ଟ୍ରାଏ କରନ୍ତୁ। Prepare yourself for the worst. Very simple. Be prepared for the worst. Be prepared for the କ'ଣ? Worst ହେଇଯିବ। ଅପସନ୍ 3 ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଜାଣିହେଲା ତ? ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚିନ୍ସ, ଯାହା ଆମର ଅପକମିଂ ଏକ୍ଜାମିନେସନ୍ ପାଇଁ ଆମେ ପ୍ରାକ୍ଟିସ୍ କଲେ ଆଣ୍ଡ ଏହାର ଆପ୍ରୋଚ୍ ମଧ୍ୟ ଜାଣିଲେ। ଏହାର PDF ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। Thanks for watching this class.